ନିର୍ବାଚନ ପୂର୍ବରୁ ପଲ୍ଟୁରାମକୁ ଧକ୍କା, ଆଗୁଆ କବାଟ କିଳିଦେଲେ ଲାଲୁ। ଲାଲୁଙ୍କ ଭବିଷ୍ୟବାଣୀ ତଡ଼ା ଖାଇବେ ନୀତିଶ କୁମାର। ଏଥର ପ୍ରତ୍ୟାଖ୍ୟାନ କରିବେ ବିହାର ଭୋଟର। କୁହାଯାଏ ବିହାର ନିର୍ବାଚନରେ ଯେଉଁ ପାର୍ଟି ପଛେ ଜିତୁ, ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ନୀତିଶ ଏମିତି ଜଣେ ନେତା ଯିଏ ନିଜ ବିରୋଧୀଙ୍କ ସହ ବି ମିତ ବସିପାରନ୍ତି, ଆଉ ସମୟ ଆସିଲେ ସାଙ୍ଗକୁ ଧୋକା ଦେବାରେ ତାଙ୍କ ନାଁ ରେକର୍ଡରେ ଅଛି। ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିସାରିଛି, ଆଉ ଏହାରି ଭିତରେ ନୀତିଶଙ୍କ ପଲ୍ଟୁରାମ ପଲିଟିକ୍ସକୁ ନେଇ ବଡ଼ ବୟାନ ସହ ସାମ୍ନାକୁ ଆସିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ଇସାରା ଇସାରାରେ କହିଛନ୍ତି ଯେ ନୀତିଶଙ୍କ ପାଇଁ ଆରଜେଡି କବାଟ ବନ୍ଦ। ଲାଲୁ କହିଛନ୍ତି, ଏଥର ବିହାରରେ ନୀତିଶକୁ ଭୋଟର ତଡ଼ିଦେବେ, କ୍ଷମତାକୁ ଆସିବ ମହାମେଣ୍ଟ, ହଁ, କିନ୍ତୁ ନୀତିଶକୁ ଆଉ ଘରେ ପୁରାଇବାର ନାହିଁ। ବିହାରରେ ଚର୍ଚ୍ଚା ହେଉଛି, ଯଦି ବିଜେପି ଜେଡିୟୁ ଠାରୁ ଅଧିକ ସିଟ୍ ଜିତିନିଏ, ତେବେ ମୋଦି ଶାହା ଯୋଡ଼ି ନିଜ ଦଳର ନେତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ପାରନ୍ତି। ଏପରି ହେଲେ ନୀତିଶ କୁମାର ବିଜେପିକୁ ବାଏ ବାଏ କହି ନିଜର ପୁରୁଣା ଦୋସ୍ତ ମହାମେଣ୍ଟ ପାଖକୁ ଫେରିପାରନ୍ତି। ହେଲେ ଏସବୁ ଚର୍ଚ୍ଚାରେ ପାଣି ଢାଳି ଦେଇଛନ୍ତି ଲାଲୁ। ସିଧା ସିଧା କହିଲେ, ଏଭଳି ଆଶଙ୍କାକୁ ଏବେଠୁ ଦି ଏଣ୍ଡ ବୋଲି ଠାରି ଦେଇ ସାରିଛନ୍ତି ଲାଲୁ ଯାଦବ। ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଲାଲୁ କହିଛନ୍ତି, ଆମେ ନୀତିଶ କୁମାରଙ୍କୁ ସ୍ୱୀକାର କରିବୁନି। ନୀତିଶ କୁମାରଙ୍କ ସହ ଆମେ କୌଣସି ପ୍ରକାର ସମ୍ପର୍କରେ ନାହୁଁ। ଏଥର ବିହାରରେ ମୁଖ୍ୟ ମୁଦ୍ଦା ବେରୋଜଗାରୀ। ଯଦି ଏଥର ବିହାରରେ ମହାମେଣ୍ଟ ସରକାର ଗଠନ ହେଉଛି, ତେବେ ବେରୋଜଗାରୀ ହଟିବ। ବିହାର ରାଜନୀତିକୁ ନିରୀକ୍ଷେଇ ଦେଖିଲେ ଜଣାଯାଏ ଯେ ଦୀର୍ଘ 3 ଦଶନ୍ଧି ଧରି ବିହାର ପଲିଟିକ୍ସ ଲାଲୁ ନୀତିଶଙ୍କ ଚାରିଦିଗରେ ହିଁ ଘୁରି ବୁଲୁଛି। କେବେ ପରସ୍ପରର ବିରୋଧୀ ତ ଆଉ କେତେବେଳେ ସରକାରରେ ସାଥୀ। ଯେବେ ବି ନୀତିଶ ଏନ୍ଡିଏଠୁ ମୋହଭଙ୍ଗ କରିଛନ୍ତି, ସେତେବେଳେ ଲାଲୁଙ୍କ ସହ ମିଶିଛନ୍ତି। 2015 ହେଉ କି 2022, ଦୁଇଥର ଯାକ ନୀତିଶ ଯେବେ ଏନ୍ଡିଏର ହାତ ଛାଡ଼ି ମହାମେଣ୍ଟ ସହ ସରକାର ଗଢ଼ିଲେ, ସେତେବେଳେ ଦୁଇଥର ଯାକ ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ବିହାର ନିର୍ବାଚନ ପରେ ଯଦି ସେପରି ସ୍ଥିତି ଉପୁଜେ, ତେବେ ପୁଣି ଥରେ ନୀତିଶ ଲାଲୁଙ୍କୁ ଖୋଜିଲେ ଆଚମ୍ବିତ ହେବାର କିଛି ନାହିଁ। କିନ୍ତୁ ଗତ ଦିନରେ ନୀତିଶ ଦେଇଥିବା କ୍ଷତ ଏଯାଏଁ ଶୁଖିନି। ଏଣୁ ଲାଲୁ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିବା ସହ ନୀତିଶଙ୍କ ପାଇଁ ବାଟ ବନ୍ଦ କରିଦେଇଛନ୍ତି। ଏବେ ଦେଖିବା କଥା କାହାକୁ ଭରସା କରୁଛନ୍ତି ବିହାର ଭୋଟର ଓ କେଉଁ ମୋଡ଼ରେ ନେଉଛି ଲାଲୁ ନୀତିଶଙ୍କ ସମ୍ପର୍କ। Bureau report, Kanak news.